ଖାଲି କାନ୍ଦି ପକେଇ ଇଏ ହେଇଗଲା। ଆଉ ଖାଲି କାନ୍ଦି ପକେଇଲେ ସବୁ ଇଏ ହେଇଗଲା। ତ ଆଖିର ଆଉ ଲୁହ ଦେଖାନା, ବୁଝିପାରିଲୁ ନା? ମୁଁ ମୋ ମା କଥା ବିଶ୍ୱାସ କରିବିନି, ତୋ କଥା ବିଶ୍ୱାସ କରିବି? ତୁ କିଏ କି ମୋର? କିଏ ତୁ?
ସତ ସତ, ମା କିସ କହିଲା, ଭାଉଜ କିସ କହିଲା, ମତେ ସେ କଥା ଶୁଣେଇବନି।
ତୋ ବନ୍ଧୁବର୍ଗ ଦେଖନ୍ତୁ, ଜାଣିପାରିବେ ତୋର ଅଶ୍ଳୀଳତା କ'ଣ ଜାଣିପାରିବେ।
ମିଛର ମୋ ନାଁରେ ବଦନାମ କରନି, ମୁଁ ବାର ବାର କହୁଛୁ।
ମିଛର ବଦନାମ କର ତୁ କେରକ ଲୋକଟା, ଲୋକ ଚିହ୍ନନ୍ତୁ, ଚିହ୍ନନ୍ତୁ କରି ଲୋକଟା ଚିହ୍ନନ୍ତୁ, ଚିହ୍ନନ୍ତୁ, ଚିହ୍ନନ୍ତୁ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆପଣ ଜାଣିଥିବେ ଆଜି ଭିଡ଼ିଓ କାହିଁକି ପଡ଼ିନାହିଁ। ଆକ୍ଚୁଆଲି ପାଏଲର ମୋର ଟିକେ ଝଗଡ଼ା ହେଇଥିଲା, ଆଉ ସେଇ ଝଗଡ଼ା ନେଇକି ମା ସାଥିରେ ଭାଉଜ ସାଥିରେ ଝଗଡ଼ା କରିଦେଇଛି ହେଲା। ତ ସେଥିପାଇଁ ମୁଁ ଆଜି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମୁଁ ତାକୁ ଏବେ ଲାଇଭ୍ ଇଏରେ ମୁଁ ପଚାରିବି କେମିତି ସେ ମାନେ କାହିଁକି ଝଗଡ଼ା କରିଥିଲା, କିସ କରିଥିଲା। ତ ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ଆଉ ସେ କ'ଣ କହୁଛି ଆଉ ତା ରିଆକ୍ସନ୍ଟା ଦେଖିବା, ସେ କ'ଣ କହୁଛି, କେତେ ସତ କେତେ ମିଛ କହୁଛି, ଏଠି ହିଁ ଜଣାପଡ଼ିବ ହେଲା। ସତରେ ଆଜି ସେଇଥିପାଇଁ ଭିଡ଼ିଓ ଆସିପାରିଲାନି, ମାନେ ମନ ଭଲ ନଥିଲା, ଟୋଟାଲି ଟେନସନ୍ ମୁଁ ଥିଲି। ସେଥିପାଇଁ ମୁଁ ତାକୁ ଲାଇଭ୍ ପ୍ରାଙ୍କ କରିକି ପଚାରିବି। ପ୍ରାଙ୍କ ନୁହେଁ, ପୁରା ଲାଇଭ୍ରେ ତାକୁ ମୁଁ ପଚାରିବି ହେଲା, କାହିଁକି ସେ ଏମିତି ମାନେ ଇଏ ହେଉଛି ହେଲା। ସବୁ କିଛି ଜିନିଷ ତ ଘରୁ ଛାଡ଼ିକି ଆଇଲେ, ସବୁ ଇଏ କଲେ, ଆଉ ଏମିତି ତ ମନ ଭିତରେ ଦୁଃଖ ଅଛି, ତ ଆହୁରି କାହିଁକି ସେ ମୋ ମନ ଭିତରେ ଦୁଃଖ ଦେଉଛି, ମୁଁ ଆଜି ତାକୁ ପଚାରିବି, ନହେଲେ ତାକୁ ବାଡ଼େଇବି ପୁରା କଷିକି। ଓକେ। ଓଇ ଓଇ, ତୁ ଘରୁ କିସ ଝଗଡ଼ା କରିକି ଆସିଛୁ? ହଁ, ମା ମୋତେ କହିଲା ଉଛୁଣି ମୁଁ ବର୍ତ୍ତମାନ ଘରୁ ଆସିଲି, ସକାଳୁ ପୁରୁ ତ ଆସିନଥିଲି, ଘରୁ ଝଗଡ଼ା କରିକି ଆସିଛୁ କହ। ହଁ।
ଝଗଡ଼ା କରିକି ଆସିଥିଲି ଘରୁ?
ହଁ।
କିଏ ତମକୁ କହିଲା ଝଗଡ଼ା କରିକି ଆସିଥିଲି? ରୁହ।
ରୁହ, ତୋ ମୁଣ୍ଡ ଖରାପ କରି ଛାଡ଼ିକି ପଳେଇ ଯିବା ଜାଣିଛୁ ଉଛୁଣି। ତୁ ମା ସାଥିର ଭାଉଜ ସାଥିର ସବୁ ଝଗଡ଼ା କରିକି ଆଇଛୁ।
କେତେ ଝଗଡ଼ା କରିକି କିଏ କହିଲା ତମକୁ? ତା ଫୋନ ମାର ଦେଖି କେଠିକି ଝଗଡ଼ା କରିଥିଲି?
ଫୋନ୍ ମାରି ମୁଁ ଉଛୁଣି ଘରୁ ଆଣି ତତେ କିଛି ଫୋନ୍ ମାରି କହିବେ ନା?
ନା, ମୁଁ ଝଗଡ଼ା କରିଥିଲି?
ନା।
ମୁଁ ତ ବାହାରିକି ଆସିକି କହିକି ଆସିନି, ମୁଁ କେତେ ଝଗଡ଼ା କରିକି ଆସିନି କି?
ଲିଟି ଗଲା କାଡ଼େ ସେ ଆଜି ଖାଇବ ମାଡ଼ ମୋ କତିରୁ। ତ ତୋର ଏତେ କଥା କରେ, ମୁଁ ସେଇଥିପାଇଁ ଆଜି ପୁରା ଲାଇଭ୍ ମାନେ ଇଏ କରିକି ଦେଖାଉଛି କି ପ୍ରାଙ୍କ ଭିଡ଼ିଓ ନେଇକି କିଛି ଇଏ ନୁହେଁ, ତ ଲାଇଭ୍ କରିକି ଦେଖାଉଛି, ସମସ୍ତେ ଦେଖନ୍ତୁ। ତୁ ତ କାଲି ଘରକୁ ଯାଇଥିଲୁ, ସେଇଥିପାଇଁ ମୁଁ କାଲି ଭିଡ଼ିଓ ପକେଇ ନାହିଁ, ଜାଣିଛୁ ନା? ତୋରି ପାଇଁ ଭିଡ଼ିଓ ପକେଇ ନାହିଁ ଆଜି, ସେଇଥିପାଇଁ ଭିଡ଼ିଓ ଆସିଲାନି। ଦେଖନ୍ତୁ, ଗୋଟେ ଲୋକ ମାନେ ମୋତେ ଘିନାଇଲା, ମାନେ ଘର ଥିନି, କହିଲା ଭଡ଼ା ଦେଇକି ରହିବା, ଏଠି ରହିବା, ସେଠି ରହିବା, ଦୁନିଆ ମୋତେ ଆଣିକି ଇଏ କରୁଛୁ।
ତମକୁ କହିଲା କିଏ? କିଏ କହିଲା ମତେ କୁହ?
କିଏ କହିଲା?
ମୁଁ ତ କାମ ଦାମ ସାରିକି ସକାଳୁ ଆସିଲି, ମୁଁ କେତେବେଳେ ଝଗଡ଼ା କରିକି ଆସିଲି?
କାମ ଦାମ ସାରିକି ମା କେନେ ମୋତେ ଏର କହିଲା, ଭାଉଜକୁ ନେର କହିଲା, ମାକୁ ନେର କହିଲା, ଭାଉଜକୁ ନେର କହିଲା, ମୋତେ କହ କିସ ପାଇଁ?
ସେ ବେକାର କଥା।
ବେକାର କଥା। ଖାଲି ଛୁଆମାନେ ଅଛନ୍ତି ବୋଲି ନା କିଛି କହୁନି, ନହେଲେ ମୁଁ ତୋତେ ଉଠୁଣି ବାଟେଇ ବାଟେଇ ମାରି ଦେଇଥାନ୍ତି ପୁରା।
ମିଛ କଥା ମୋ ପାଖରୁ ଦେଖେଇବନି ଏଥର। ସେଠି ସେ ଯୋଉ କହିଥିଲା ତମେ ତେଲେଇଲନି ମୋ ସାଙ୍ଗେ ଝଗଡ଼ା କରତେ।
ମିଛ କଥା। ତୋତେ ଇଚ୍ଛା ଏଠି ନାହିଁ, ତୁ ଯା, ମାନେ ତମ ଘରକୁ ଯା, ଏଠି ମାନେ ଏଠି ବି ରହିତେ ନାହିଁ, ଯା ପଳା ତୁ। ଘର ଗୋଟେ କେମିତି ହେଲା, ଗୋଟେ ହସ ଖୁସି କରି ସମସ୍ତେ ମିଳିମିଶିକି ଚଳିବା ନା, ଇଏ ବେଶୀ ଝଗଡ଼ା କରିବ, ବେଶୀ ଝଗଡ଼ା କରିବ। ଇଏ ଆସିକି ବଜେଇକି କରିବ। ଆଉ ମୁଁ ସକାଳୁଠୁ ଆସିନଥିଲି କି ସେ ପାଇଁ, ନହେଲେ ମୁଁ ଆସିବି ନଥାନ୍ତି। ମୁଁ ଟୋଟାଲି ଖାଲି ଏଇ ଛୁଆ ଦୁଇଟା ମୁହଁକୁ ଦେଖି ମୁଁ ଆସିଲି, ମୁଁ ଟୋଟାଲି ଆସିନଥାନ୍ତି ମୁଁ।
ଖାଲି ଠାରୁ କିଛି ଜୁଡୁଛୁ ନା, ମତେ ଚିହ୍ନିବ ଜାଣିଛ?
ହଁ, ଜୁଡ଼ୁଛୁ, ତୁ ଗୋଟେ ବହୁତ ବଡ଼ ଅଫିସର। ହଁ, ଖାଲି କାନ୍ଦି ପକାନ୍ତି ଇଏ ହେଇଗଲା। ଆଉ ଖାଲି କାନ୍ଦି ପକେଇଲେ ସବୁ ଇଏ ହେଇଗଲା। ତ ଆଖିର ଆଉ ଲୁହ ଦେଖାନା, ବୁଝିପାରିଲୁ ନା? ଏବେ ଘର କଲେ ମାନେ ସଂସାର କଲେ ପଥର ପଡ଼ିଲେ ସହି। କାନ୍ଦି ପକେଇଲ, ଖାଲି କାନ୍ଦି ପକେଇଲେ ଇଏ ହେଇଗଲା। ଆଉ ଚାଲ ଯା, ତମ ଘରୁ କହିଦେବୁ ଫୋନ୍ କରି, ଯା ଯା, ମୋତେ ଏ ଇଏ କହୁଛନ୍ତି, ସିଏ କହୁଛନ୍ତି, ଚାଲ କହିଦେବୁ।
ମିଛରେ କହିବେ କିଛି ନାହିଁ, ମୁଁ କାହା ସହିତ ଝଗଡ଼ା କରୁଥିଲି ଦେଖିଥିଲ ନା?
ଝଗଡ଼ା କରିନୁ, ସେଇଥିପାଇଁ ତୋତେ ମୁଁ ଘରକୁ ନେଇକି ଯାଏନି। ଘନା ଘରକୁ ଯିବ, ଦେଇକି ଝଗଡ଼ା କରିକି ଆଇବ। ସେ ନେମ୍ବୁ ରସ ଆଉ ଦେଖାନି ଗୋଟେ, ବହୁତ ଦେଖିଛି ଆମେ ନେମ୍ବୁ ରସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଘର କେତେ ସୁନ୍ଦର, କେତେ ମାନେ ଭଲରେ ଚାଲିଥିଲା। ଏଇ ଲୋକଟା ମୋତେ ପୁରା ଇଏ କରିଦେଲା।
ଅଡୁଆ କରିଦେଲି।
ହଁ, ତୁ ହିଁ ଅଡ଼ୁଆ କରୁ।
କାହା ସାଙ୍ଗରେ ଝଗଡ଼ା କରିକି ଆସିଲି ପଚାର ନା।
ତ ସେ ଆଖିର ଲୁହ ଗୁଡ଼ା ମୋତେ ଦେଖାନା, ବୁଝିଲା? ବହୁତ ଦେଖିଛି ମୁଁ।
ମୋ ସାମ୍ନାରେ ପଚାର, ମୋ ସାମ୍ନାରେ।
ତା ସାଙ୍ଗେ ଝଗଡ଼ା କରିକି ଆସିଛି, ତୋ ସାମ୍ନାରେ ପଚାର।
ପଚାରିଛି ମୁଁ।
ପଚାରିଛି।
ତ ଆମକୁ ଲୋକ କେତେ ଭଲ ପାଇ ଦେଉଥିଲେ, ତୋହରି ପାଇଁ ମାନେ ସବୁ ମୋର ସବୁ ଇଏ ଗଲା, ବୁଝିପାରିଲୁ ନା? ମୁଁ ସେଇପାଇଁ ତ ସବୁ ଯାହା ହେଉଛି ଲାଇଭ୍ ଭିଡ଼ିଓ ମୁଁ ଦେଖାଉଛି। ଆମ ଝଗଡ଼ା ବି ଦେଖନ୍ତୁ, ଆମର ଅଡ଼ିଏନ୍ସ ମାନେ ଦେଖନ୍ତୁ, ମାନେ ତୁ କେତେ ଲୋକଟା ଲୋକ ଚିହ୍ନନ୍ତୁ, ଚିହ୍ନନ୍ତୁ କରି ଲୋକଟା ଚିହ୍ନନ୍ତୁ, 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 ହେଲା।
ବେକାର ଝଗଡ଼ା ମୋ ସାଙ୍ଗରେ କରନି, ମୁଁ କହିଦଉଛି।
ଭିଡ଼ିଓ ଆଗରେ ବହୁତ ମାନେ ଭଲ କଥା ହଉ, କିନ୍ତୁ ତୋ ଭିତରଟା ବହୁତ ତୋର ଖରାପ।
ତା କଥା ଶୁଣିକି ଝଗଡ଼ା ଜମା କରନି, ମୁଁ ଭଲରେ କହିଦଉଛି।
ଆ ତା କଥା ମୁଁ ମୋ ମା କଥା ବିଶ୍ୱାସ କରିବିନି, ତୋ କଥା ବିଶ୍ୱାସ କରିବି? ତୁ କିଏ କି ମୋର? କିଏ ତୁ?
ସତ ସତ, ମା କିସ କହିଲା, ଭାଉଜ କିସ କହିଲା, ମତେ ସେ କଥା ଶୁଣେଇବନି।
ଶୁଣେଇବି। ଯେହେତୁ ଗୋଟେ ମା ଯେତେବେଳେ ମାନେ ଜନ୍ମ କରିଥାଏ ଗୋଟେ ଛୁଆକୁ ନା, ଗୋଟେ ମାଆକୁ ଯେତେବେଳେ ଛୁଆକୁ ଜନ୍ମ କରିଥାଏ ନା, ଏତେ ବଡ଼ କରିଥାଏ, ତାପରେ ବହୁତ ସ୍ନେହ ମମତା ଥାଏ। କିନ୍ତୁ ବୋହୁ କଥା କହିପାରେନି ଏଇଥିପାଇଁ, କାଳେ ତୁ ତା ହାତରେ ଝଗଡ଼ା କରିବୁ ବୋଲି ସେ ଉଲ୍ଟା ସିନା ଚୁପଚାପ ସେ ରହିଲା।
ହଁ, ମୁଁ ସେ ମନା କରିଥିଲି କଥା କୁହନି ବୋଲି ନା ତମ ସାଙ୍ଗରେ?
ମନା ତ ତୁ କରିନୁ, କିନ୍ତୁ ତୋ ମନ ଭିତରେ କିଛି ଅଛି, ଚୁପଚାପିଆ ଝଗଡ଼ା କରି ମୋତେ ନ ଶୁଣି କାଳେ ପଳେଇ ଆସିଛୁ। ଆଉ ମୁଁ ଶୁଣିଥିଲେ ନା ସେଇଠି ବାଡ଼େଇଥାନ୍ତି, ସେଇଠି ବାଡ଼େଇଥାନ୍ତି ତତେ।
ବେକାର କଥା ହୁଅନି ନା।
ବେକାରକୁ ହୁଅନି।
ଝଗଡ଼ା କାହା ସାଙ୍ଗରେ ଝଗଡ଼ା କରିକି ଆସିଥିଲି? କାମ କରିନି ତ ସକାଳୁ କହି କହିକି ଆସିନି, ଫେର କାହା ଝଗଡ଼ା କରିଥିଲି? ଫୋନଟା ମାରନି, ହେଇକାଠି ଝଗଡ଼ା କରିଥିଲି।
ଫୋନ୍ ମୁଁ ମାରିପାରିନି, ତୁ ଯାଇକି ତାଙ୍କୁ ପଚାରିବୁ ଯାଇକି।
ମୁଁ ଯାଇପାରିନି।
ସେଇପାଇଁ ଭିଡ଼ିଓ ମାଧ୍ୟମରେ କଲି, ସେମାନେ ବି ଦେଖନ୍ତୁ, ଜାଣନ୍ତୁ ତୋର ମାନେ ଅଶ୍ଳୀଳତା ତୋର ଜାଣନ୍ତୁ। ସେଠି ବସିଗଲେ ଖାଲି ହେବନି, ତାକୁ କେବେ ବି ଘରକୁ ନେଇକି ଯିବିନି, କେବେ ଘରକୁ ନେଇକି ଯିବି ନା ତମ ଘରକୁ ବି ଛାଡ଼ିବିନି।
କେବେ ଆମ ଘରୁ ଛାଡ଼ିବନି?
ନା, ଛାଡ଼ିବିନି ତ ତାକୁ। ସେଠି ଶୋଇପଡ଼ିଲେ କ'ଣ ହେବ? ହଁ, ସେଠି ଶୋଇପଡ଼ିଲେ, ସେ ଆକ୍ଟିଂ କରି ଶୋଇପଡ଼ିଲେ ସେ ତୁ ଭାବୁଛୁ କି ମୁଁ ମାନେ ତୋ ରାଗଟା ମୁଁ ଶାନ୍ତ କରିଦେବି? ସେଠି ଶୋଇପଡ଼ିଲେ କ'ଣ ଭାବୁଛୁ ତୋ ରାଗଟା ଶାନ୍ତ କରିଦେବି? ଏଇନା ଦେଖିବୁ କ'ଣ କରିମି, ମାନେ ସଙ୍ଗେ ସଙ୍ଗେ ଛାଡ଼ିକି ପଳେଇବ, ଆସିବିନି, ଏଇଠି ଥିବୁ ତୁ। ହଁ? ଶୋଇପଡ଼ୁଛୁ ଯେ, ଶୋଇପଡ଼ୁଛୁ ଯେ, ଶୋଇପଡ଼ୁଛୁ ଏଠି।
ମୁଁ କିସ କରିନି।
ଯାଉନୁ ଶୋଇବୁ ଯେ, ଖଟରେ ଶୋଇବୁ, ବେଶୀ ଦେଖି ହେଉଛି ନା କିସ? ଠିକ୍ ଅଛି, ତୁ ଏଇଠି ରହିଥା, ମୋର ଭାଇ ଚାଲିନି। ତୋର ଯେମିତି କ'ଣ କରିବୁ କ'ଣ ନାହିଁ, ତୁ ଦୁଇଟା ଛୁଆକୁ ନେଇକି ତୋର ରହ, ମୁଁ ଯାଉଛି, ହେଲା।
ତମେ କିଛି ନ ବୁଝି ନ ସୁଝି ଝଗଡ଼ା ମୋ ସାଙ୍ଗରେ କରନି କହିଦେନି, ଜାଣିଛ ନା?
ନ ବୁଝିକି ନ ସୁଝିକି।
ତମକୁ କିଏ କିଛି କହିଦେଲା, ଖାଲି ଶୁଣିକି ସେ ଝଗଡ଼ା କରନ୍ତି।
ଧର। ପଇସା ଧର, ଘର ଭଡ଼ା ଦେଇଦେବୁ, ଧର, ଆଉ ଦେଖତେ ପାଇବୁ।
ପଇସା।
ଧ ଧ ପଇସା ଧ।
ମୁଁ ନିଏନି ପଇସା।
ଧ ପଇସା ଧ, ମୁଁ ଚାଲିଲି।
ପଇସା ମୋ ଦରକାର ନାହିଁ, ନିଜ ପଇସା।
ପଇସା ଫିଙ୍ଗିବୁନି, ପଇସା ଫିଙ୍ଗିବୁନି କହୁଛି, ପୁରା ତଣ୍ଟି ପୁରା ଚିପି ଦେମି, ପୁରା ପୁରା ଚିପି ଦେମି ଏରକ ପୁରା, ଜାଣିଛୁ ନା କଥାରେ?
ତମକୁ କିଏ କିସ କହିଲା ମତେ?
ଇଏ ମାନେ କରିଦେବି, ଜାଣିଛୁ ନା ଏକାଥରେ ମୋତେ। ଦେଖନ୍ତୁ, ଲିଟି ଆସିକି ମୁଁ ପହଞ୍ଚିଲା ଏବେ ବର୍ତ୍ତମାନ ଟ୍ୟୁସନରୁ। କିସ ଯିବୁ ସେଠି? ଦେଖ ଲିଟି, ଏମିତି ମାକୁ ମାନେ ଝଗଡ଼ା କରିକି ଆସିକି ଏଠି ମାନେ ଇଏ ହେଉଛି, ହେଲା। ମୁଁ ମାନେ ଛୁଆମାନଙ୍କ ଆଗରେ କିଛି କହିପାରୁନୁ, ମାନେ ଏତେ ଏତେ ଇଏ ମାନେ ଇଚ୍ଛା ହେଉଛି ନା। ନହେଲେ ମୁଁ ମାନେ ଭିଡ଼ିଓ ନହେଲେ କରିଥାନ୍ତି ନା। ମୁଁ ଜାଣନ୍ତୁ ସମସ୍ତେ, ଯେହେତୁ ଆମେ ବ୍ଲଗିଂ କରୁଛେ, ଆମ ଲାଇଫ୍ ମାନେ ଯେଉଁ ଯାହା ଯାହା ଘଟୁଛି ମୁଁ ସୁନିଶ୍ଚିତ ମୁଁ ଜଣାଉଛି। ତ ଏଇଟା ବି ମୁଁ ଦେଖାଉଛି, ସବୁ ଅଡ଼ିଏନ୍ସ ମାନେ, ଘର ଲୋକମାନେ, ସବୁ ବନ୍ଧୁବର୍ଗ ଦେଖନ୍ତୁ, ଜାଣିପାରିବେ ତୋର ଅଶ୍ଳୀଳତା କ'ଣ ଜାଣିପାରିବେ।
ମିଛର ମୋ ନାଁରେ ବଦନାମ କରନି, ମୁଁ ବାର ବାର କହୁଛୁ।
ମିଛର ବଦନାମ କରନି। ଠିକ୍ ଅଛି, ପଇସା ପତ୍ର ସବୁ ଦେଇଗନି, ଘର ଭଡ଼ା ଏକା ଦେଇଦେବୁ।
ମୋର ପଇସା ଦରକାର ନାହିଁ, ମୁଁ ମାଗିଥିଲି ତମକୁ ପଇସା।
ଆଉ ଟ୍ୟୁସନ୍ ପଇସା ଛୁଆମାନଙ୍କୁ ଦେଇଦେବୁ, ମୋତେ ଆଉ ଦେଖତେ ପାଇବୁନି, ମୁଁ ଆସୁଛି।
ମୁଁ ମାଗିଛି ତମକୁ ପଇସା?
ଠିକ୍ ଅଛି, ନ ମାଗିନେ ଲୋକ ତୋତେ ମାଗିବେ ଯେ।
ମୋର ତ ଘର ଭଡ଼ାର ଏତେ ମୁଁ ତ କହୁନି ଏଠି ରହିମି ବୋଲି ବି, ତମେ ରହୁନ।
ତମେ ରହୁନ।
ମୁଁ ତ ସକାଳୁ
ଠିକ୍ ଅଛି, ମୁଁ ଯାଉଛି, ହେଲା। ମୁଁ ଯାଉଛି, ମୁଁ ଯାଉଛି ବେ, ମୁଁ ଯାଉଛି, ହେଲା। ମୁଁ ଚାଲିନି, ତୁ ଥା ସେଇଠି, ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମାନେ ପାଏଲ ହାତରେ କେମିତି ମାନେ ଲାଇଭ୍ ପ୍ରାଙ୍କଟା ହେଲା। ସେ ଆକ୍ଚୁଆଲି ନାହିଁ, ଆରପାରିକି ପଳେଇ ଯାଇଛି। ଆଉ ବର୍ତ୍ତମାନ ମାନେ ମୁଁ ଆପଣଙ୍କ ପାଖରେ ସେୟାର କରୁଛୁ। ତ ସେମିତି କିଛି ହେଇନଥିଲା, ତ ଆପଣଙ୍କ ପାଖରେ ଆଜି ଭିଡ଼ିଓ ପଡ଼ିନଥିଲା।
ତ ତାକୁ ଗୋଟେ ନେଇକି ଗୋଟେ ଲାଇଭ୍ ପ୍ରାଙ୍କ କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗେ ଭିଡ଼ିଓଟି, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ତ ଝଗଡ଼ାଝାଟି ହୁଏ ଘର ଭିତରେ, କିନ୍ତୁ କଥାରେ ଅଛି, ସଂସାର ପଥର ପଡ଼ିଲେ ସହି। ଯେତେ ଯାହା ହେଲେ ବି ଘରର ଯିଏ ମୁରବୀ, ଯିଏ ଗାର୍ଡ଼ିଆନ୍ସିଂ କରୁଛି, ଯିଏ ମ୍ୟାନେଜିଂ କରୁଛି, ଯିଏ ମ୍ୟାନେଜମେଣ୍ଟ କରୁଛି, ସବୁକିଛି ଝଗଡ଼ାଝାଟିର ସେ ହିଁ ସବୁଠୁ ମାନେ ସବୁ ସମାଧାନ ସେ ହିଁ କରିବ। ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ହର୍ଡଲ୍ସ ଆସୁଛି, ଯେହେତୁ ଆମେ ବାହାରେ ବି ରହିଲୁଣି, ବହୁତ କିଛି ଏକ୍ସପେନ୍ସିଭ୍ ହେଉଛି, ବହୁତ କିଛି ଟେନସନ୍ ରହୁଛି। ଆଉ ସେଥିପାଇଁ ଆମ ଭିତରେ ବି ମଝିରେ ମଝିରେ ଟିକେ ତୁକୁଡ଼ ମୁକୁଡ଼ ହେଇଯାଏ, କିନ୍ତୁ ତାପରେ ଆମର ସମାଧାନ ହେଇଯାଏ। ସେତେ ବଡ଼ କିଛି ହେଇନି। ମୁଁ ଭଗବାନ ଡାକୁଛି ସେମିତି କିଛି ଲାଇଫ୍ରେ ନ ହଉ, ସମସ୍ତେ ଏମିତି ଭଲ ରୁହନ୍ତୁ, ବରଂ କମ୍ ହଉ ବେଶୀ ହଉ, ସମସ୍ତେ ହସ ଖୁସିରେ ଚଳିଯିବା। ତ ସେଇଟା ମୋର ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ତ ଏମିତି ଲାଇଫ୍ରେ କେତେବେଳେ କିଛି ହେବ କିଛି କହିହେବନି। ଆଜିକା ଜୀବନ କାଲି ହିଁ ନାହିଁ, କିନ୍ତୁ କାହା ମନ କାହା ମୁଡ଼ କେତେବେଳେ କିଛି ଖରାପ ହେଇଯିବ। ବହୁତ ବହୁତ ଭଲ ଭଲ ଲୋକ, ବହୁତ ବହୁତ ବଡ଼ ଲୋକ, ବହୁତ ବଡ଼ ମାନେ ଫିଲ୍ମ ଷ୍ଟାରମାନଙ୍କ ଘରେ ବି ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଭଳିଆ ପ୍ରୋବ୍ଲେମ୍ ସମସ୍ତଙ୍କ ସଂସାର ଅଛି ମାନେ ଝଗଡ଼ା ଅଛି, ନହେଲେ ସେଠି କିଛି ମଜା ହିଁ ନାହିଁ। ଆଉ ସୁଖ ଅଛି ମାନେ ଦୁଃଖ ଅଛି। ଖାଲି ସୁଖ ହେଲେ କିଛି ମଜା ନାହିଁ, ଦୁଃଖ ହେଲେ ବି କିଛି ମଜା ନାହିଁ। ଆଉ ମୁଁ ଭାବୁଛି ଲାଇଫ୍ରେ ଦୁଃଖ ନ ଆସୁ। ଦୁଃଖର ଅର୍ଥ ସେୟା ନୁହେଁ ଯେ ଟଙ୍କା, ଧନ, ଦୌଲତ ଏଗୁଡ଼ା। ଦୁଃଖର ଅର୍ଥ ହେଲା ଅଶାନ୍ତି। ଅଶାନ୍ତି ଦୁନିଆରେ କିଛି ନ ଆସୁ, ସେଇଟା ମୁଁ ସମସ୍ତଙ୍କୁ ମାନେ ଜଣାଉଛି ଆପଣମାନଙ୍କୁ। ତ ସେମିତି କିଛି ନାହିଁ, ତା ହାତରୁ ଲାଇଭ୍ ପ୍ରାଙ୍କ କରିଦେଲେ। ସେ ଏବେ ଆସିଲେ ତାକୁ ମୁଁ ବୁଝେଇଦେବି। ଆକ୍ଚୁଆଲି ଟିକେ ସେମିତି କିଛି ହେଇନାହିଁ, ଫିର୍ ବି ମୁଁ ତାକୁ ଟିକେ ଇଏ କରିଦେଲି। ଭିଡ଼ିଓ ଆଜି ଆସିନଥିଲା, ଆଉ ସେଥିପାଇଁ ଭିଡ଼ିଓଟା ରଖିଲି। ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓଟା ଆଜି। ଆଉ କିଛି ସେମିତି କିଛି କଣ୍ଟେଣ୍ଟ ନାହିଁ। ବ୍ୟସ୍ତ ଜୀବନ ଭିତରେ କ'ଣ କରିବୁ? ମୁଁ ଲିଟି ଟ୍ୟୁସନ୍ ଯାଉଛୁ, ସନୁ ସ୍କୁଲ ଯାଉଛୁ, ସେ ରୋଷେଇ କରୁଛୁ, ଆଉ ମୁଁ ବି ମୋ ଡ୍ୟୁଟିରେ ଯାଉଛି, କେତେବେଳେ ଭିଡ଼ିଓ କ'ଣ କରିବୁ? ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ସେମିତି କିଛି ନାହିଁ। ଆଉ କେହି ମାନେ ଖରାପ କମେଣ୍ଟ ଦେବେନି, ଖରାପ ମାଇଣ୍ଡକୁ ହିଁ ନେବେନି। ତ ସମସ୍ତେ ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ କୌଣସି ଝମଲା ଝାଟି ଭିତରେ ପଶନ୍ତୁନି। ଯେଉଁଠି ଝମଲା ଝାଟି ହେଉଛି, ସମାଧାନ କରିବା ପାଇଁ ଗୋଟେ ବାଟ ତିଆରି କର। ରାଗ ଚଣ୍ଡାଳ ଭିତରେ ସବୁ ବହୁତ କିଛି ଆସେ। ରାଗ ଗୋଟେ ଏମିତି ଜିନିଷ, ସବୁଠାରୁ ଦୁନିଆର ଖରାପ ଜିନିଷ ହେଲା ରାଗ। ସେ ରାଗ ପାଇଁ ଆଜି କିଛି କାହା ସଂସାର ଭାସି ହେଉଛି, କିଏ ସଂସାର ଦୁନିଆରେ ଛାଡ଼ିକି ଚାଲି ହେଉଛି, କିଏ ସୁସାଇଡ଼୍ କରିଦେଉଛୁ। ତ ଏସବୁ ଜିନିଷ ଜମାରୁ ବି କରନ୍ତୁନି। ତ ଏମିତି ସୁଖ ଦୁଃଖର ସଂସାର ନେଇକି ସାଥିରେ ଚାଲନ୍ତୁ। ଯେତେ ଦିନ ଭଗବାନଙ୍କର ଆଦେଶ ଅଛି ବଞ୍ଚିବାର, ସେତେ ଦିନ ଏଇ ପୃଥିବୀ ପୃଷ୍ଠ ରହିବା। ନହେଲେ ତାଙ୍କ ଟାଇମ୍ ହେଲେ, ତାଙ୍କର ଡାକରା ଆସିଲେ ଆମକୁ ଦିନେ ଦୁନିଆ ଛାଡ଼ିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓଟା ଆଜି ରଖିଲି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଗୁଡ଼୍ ନାଇଟ୍, ବାଇ ବାଇ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆଜି ଭିଡ଼ିଓଟା ଆରମ୍ଭ ହିଁ କରିଥିଲି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। କାଲି ଗୋଟେ ବହୁତ ମାନେ ମଜାଦାର ଭିଡ଼ିଓ ଅଛି। କାଲି ମୁଁ ଉଦଳା ଯିବାର ଅଛି। ଉଦଳାରେ ପୁରା ଯାତ୍ରା ଷ୍ଟେଜରେ ଯାତ୍ରା ପ୍ରୋଗ୍ରାମ୍ ଅଛି, ଆଉ ମନ୍ମୟଦାର କିଛି ଟିମ୍ ପିଲା ଯାଉଛନ୍ତି କାଲି ଉଦଳା, ତାଙ୍କୁ ମୁଁ ନେଇକି ଯାଉଛୁ। ଆଉ ସେଠି ଗଲେ ପୁରା ଫୁଲ୍ ମଜାମସ୍ତି ହେବ। କାଲି ସଣ୍ଡେ ଅଛି, ଦେଖିବି କାଲିକା ଭିଡ଼ିଓ, ପୁରା ଅପେକ୍ଷା କରି ରୁହନ୍ତୁ। ଓକେ,